ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ପାରିଜାତ ପୁଷ୍ପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୈତ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ପ୍ରହ୍ଲାଦ। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ହିତକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ବାପା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରିୟ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ପାଠ। ପରବର୍ତ୍ତୀ ପ୍ରଶ୍ନ, ସର୍ପ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ବାସୁକୀ। ପର୍ବତ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ମାର୍ଗଶିର। ପରବର୍ତ୍ତୀ ପ୍ରଶ୍ନ, ତୃଣ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ଦୁବ। ପରବର୍ତ୍ତୀ ପ୍ରଶ୍ନ ରହିଛି, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ହନୁମାନ। ଅପସରାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ଉର୍ବଶୀ। ପରବର୍ତ୍ତୀ ପ୍ରଶ୍ନ, ଶିଳ୍ପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ଗ୍ରହ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ଗାୟତ୍ରୀ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ଶଶକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଶୁ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ସିଂହ। ପରବର୍ତ୍ତୀ ପ୍ରଶ୍ନ, ଦେବର୍ଷି ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର ହେଉଛି ନାରଦ।